ଅସୁବିଧା କଥା କହିବେ, କିନ୍ତୁ ସେମାନେ ଆମକୁ ନେଇକି ଚଢୁନାହାନ୍ତି। ତ ସେଇ ଅନୁସାରେ ଏବେ ଯେଉଁ ଆସିଛି ଆମର ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପାଇଁ, ତ ସେଟା ପାଇଁ ସରକାର ଯେହେତୁ ଚିଠି କରିଛନ୍ତି, ସେ ନ୍ୟୁଜ୍ ବି ବାହାରିଛି, ଆପଣମାନେ ଜାଣିଥିବେ ବି, 2 ଲକ୍ଷ ଲେଖା ପ୍ରତି ପଞ୍ଚାୟତକୁ ଦିଆହେଉଛି ବୋଲି। ତ ସେଇ ଅନୁସାରେ 2 ଲକ୍ଷ ଲେଖା ଯେଉଁଟା ଦିଆହେଉଛି, ସେଇଟା ଏଇ ପର୍ଯ୍ୟନ୍ତ ପଞ୍ଚାୟତକୁ ପହଞ୍ଚିନି ଆମ ପାଖକୁ। ତ ସେଇ ଅନୁସାରେ ଆମକୁ ବ୍ଲକ ଡାକିଥିଲେ, ବିଡ଼ିଓ ମ୍ୟାଡ଼ାମ ଡାକିଥିଲେ। ସେଇଠି ଆମର ପନିପରିବା ବାର୍ଗେନିଂ କଲା ପରିକା ବାର୍ଗେନିଂ ଚାଲିଲା। ମ୍ୟାଡ଼ାମ କହିଲେ, ଯେହେତୁ ଆମ ତେଲକୋଇ ବ୍ଲକରେ, ବ୍ଲକ ଭିତରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେ ମନ୍ଦିର ପାଇଁ ମୋତେ କହିଛନ୍ତି, ଯେହେତୁ ଆପଣମାନେ କପରେଟ୍ କଲେ ମୁଁ ଏଇ ପଇସାରୁ ଦେଇଦେବି। ତ ଏଇଟା ତ ମନ୍ଦିର କାମ ପାଇଁ ତ ଦିଆ ହେଇନି ନା, ଏଇଟା ଜନସାଧାରଣମାନଙ୍କ ପାଇଁ ଦିଆହେଇଛି, ଭକ୍ତଙ୍କ ପାଇଁ ଦିଆହେଇଛି। ଆମର ରାଜ୍ୟ ସରକାର କହିଛନ୍ତି, ଏବେ ଯେଉଁ ପରିକ୍ରମା ଯେଉଁଟା ହବ, ମନ୍ଦିର ଆମ ତେଲକୋଇ ବ୍ଲକରେ ଗୋଟେ ଅଛି, ତ ସେଇଥିପାଇଁ ଆମେ 40,000 ଲେଖା ଦେଇଦେଲୁ। ତ ତାପରେ 40,000 ଦେଲା ପରେ କାଲି ଆମର ପର୍ସନାଲ ସେମାନେ ଚିଠି ବି କରିନାହାନ୍ତି, କିଛି ନାହିଁ, ଗୋଟେ ଗୋଟେ ମେସେଜ କରିଦେଲେ ଯେ ପ୍ରତି ପଞ୍ଚାୟତକୁ ଲକ୍ଷେ ଟଙ୍କା ଲେଖା ଦେବୁ। ସେଇ ଅନୁସାରେ ଆମ ପୂର୍ବରୁ ଯେଉଁ ପଞ୍ଚାୟତ 1,60,000କୁ ଏଷ୍ଟିମେଟକୁ ନେଇକି ଆମର ଜଗନ୍ନାଥ ରଥ ବୁଲେଇଛନ୍ତି, ସେଠି 1,20,000, 1,30,000 ଖର୍ଚ୍ଚ କରିଛନ୍ତି, ଆଉ 30-40 ଲକ୍ଷ ହଜାର କୋଉଠି ଦେବେ ସେମାନେ? ତ ସେଇ ଅନୁସାରେ ଆମେ ମ୍ୟାଡ଼ାମ ପାଖକୁ ଯାଇଥିଲୁ। ଆମେ ବହୁତ ଅସନ୍ତୁଷ୍ଟ ଅଛୁ ଆଉ ଏମିତି ବହୁତ ପ୍ରୋବ୍ଲେମ୍ ଅଛି ଯାହାକି ସର୍ଟ ଆଉଟ୍ ହେଇପାରୁନି। ଲାଷ୍ଟରେ ଆମର ଏଇଆ ହିଁ ଗୋଟେ ଡିସିଜନ୍ ନେଲୁ ଯେ ଆମେ ଇସ୍ତଫା ଦେଇଦେବୁ।
Thank you.